ଆଜି ବ୍ୟବସାୟ ଦୁନିଆର ହିରୋ ପାଲଟି ଯାଇଛନ୍ତି ମୁକେଶ ଅମ୍ବାନୀ। ହେଲେ ଭାଇ ଅନିଲ ଅମ୍ବାନୀ ଏବେ ଜିରୋ। ସବୁଦିନ ଖବରର ଶିରୋନାମାରେ ରହୁଥିବା ମୁକେଶ ଅମ୍ବାନୀ ସବୁବେଳେ ହିଁ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ତାଙ୍କ ଭାଇ ଅନିଲ ଅମ୍ବାନୀ ଏବେ କେଉଁଠି ହଜିଗଲା ପରି ଲାଗୁଛନ୍ତି। କ'ଣ ପାଇଁ ତାଙ୍କ ବିଜନେସ୍ ଫେଲ୍ ମାରିଲା? ଆଜି ତାଙ୍କର ଏପରି ଅବସ୍ଥା କାହିଁକି ହେଲା? ଧୀରୁଭାଇ ଅମ୍ବାନୀଙ୍କ ଦୁଇ ପୁଅ ଅନିଲ ଏବଂ ମୁକେଶ ଅମ୍ବାନୀ। ଧୀରୁଭାଇଙ୍କ ରିଲାଏନ୍ସ କମ୍ପାନୀ ବେଶ୍ ଠିକ୍ଠାକ୍ ଚାଲିଥିଲା। 2002ରେ ଧୀରୁଭାଇଙ୍କ ମୃତ୍ୟୁ ପରେ ଦୁଇ ପୁଅଙ୍କ ଜୀବନର ପରୀକ୍ଷାର ସମୟ ଆସିଥିଲା। ସେହି ସମୟରେ 138ତମ ଧନୀ ବ୍ୟକ୍ତି ରହିଥିଲେ ଧୀରୁଭାଇ। ମୁକେଶ ଏବଂ ଅନିଲ ଦୁଇ ଭାଇ ହୋଇଥିବା ବେଳେ ଦୁହିଁଙ୍କ ଚାଲିଚଳନ, କଥାବାର୍ତ୍ତା, ବିଚାରଧାରା ସବୁ ଥିଲା ଭିନ୍ନ। ଅନିଲକୁ ଚକାଚକ ଲାଇଫ୍, ବଡ଼ ବଡ଼ ଲୋକଙ୍କ ସହ ବସା ଉଠା କରିବା, ପାର୍ଟି କରିବା ବେଶ୍ ପସନ୍ଦ ଥିଲା। କିନ୍ତୁ ମୁକେଶ ଅମ୍ବାନୀ ଏସବୁରୁ ବହୁତ ହି ଦୂରେଇ ରହୁଥିଲେ। ସେ ଏକ ସାଧାରଣ ବ୍ୟକ୍ତିଙ୍କ ପରି ଜୀବନ ଅତିବାହିତ କରୁଥିଲେ। ସକାଳେ ଅଫିସ ଯିବା, ସନ୍ଧ୍ୟାବେଳେ ଘରକୁ ଫେରି ପରିବାର ସହ ସମୟ ଅତିବାହିତ କରିବା ଥିଲା ତାଙ୍କର ଖୁବ୍ ପସନ୍ଦ। ଏପରିକି ସେ ତାଙ୍କର ଅଧିକାଂଶ ସମୟକୁ ପରିବାର ସହ ହିଁ ବିତାଇବା ପାଇଁ ପସନ୍ଦ କରୁଥିଲେ। ଧୀରୁଭାଇ ଥିବାବେଳେ ଅନିଲ ବାହାର କାମ ଏବଂ ମୁକେଶ ଅଫିସ କାମ ହିଁ ବୁଝୁଥିଲେ। ଧୀରୁଭାଇଙ୍କ ମୃତ୍ୟୁ ପରେ ଅନିଲ ଏବଂ ମୁକେଶ ମନ ଇଚ୍ଛା କାମ କରିବାକୁ ଲାଗିଥିଲେ। ଦୁହିଁଙ୍କ ମଧ୍ୟରେ ମନମାଳିନ୍ୟ ସୃଷ୍ଟି ହେଲା। ଏହାପରେ ମା କୋକିଲା ବେହେନ ସମ୍ପତ୍ତିର ଦୁଇ ଭାଗ କରିଦେଇଥିଲେ। ଯେତିକି ପୁରୁଣା କମ୍ପାନୀ, ଯେପରି ପେଟ୍ରୋଲ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ବଡ଼ ଭାଇ ମୁକେଶକୁ ମିଳିଥିଲା। ଯେଉଁ କମ୍ପାନୀ ଆଗାମୀ ଭବିଷ୍ୟତରେ ଉନ୍ନତି କରିପାରିଥାନ୍ତା, ଯେପରିକି ରିଲାଏନ୍ସ କମ୍ୟୁନିକେସନ, ରିଲାଏନ୍ସ ପାୱାର ଅନିଲ ଅମ୍ବାନୀଙ୍କୁ ମିଳିଥିଲା। 10 ବର୍ଷ ଲାଗି ଦୁଇ ଭାଇଙ୍କ ମଧ୍ୟରେ ଏକ ବିଜନେସ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କେହି କାହା ବିଜନେସରେ ମୁଣ୍ଡ ଖେଳାଇବେ ନାହିଁ ବୋଲି ଏହି ଚୁକ୍ତିରେ ଲେଖାଯାଇଥିଲା। ପ୍ରଥମେ ପ୍ରଥମେ ଅନିଲଙ୍କ ଗୋଲ୍ଡେନ୍ ଇୟର ଆରମ୍ଭ ହୋଇଗଲା। ଅନିଲ 15,000 କୋଟି ଇନଭେଷ୍ଟ କରି 3G ଲାଇସେନ୍ସକୁ ନେଇଥିଲେ। ଏହାପରେ ଟେଲିକମ୍ ଦୁନିଆର ହୋଇଯାଇଥିଲେ ବାଦଶାହ। ତାଙ୍କ କମ୍ପାନୀ ଏକ ନମ୍ବର ହୋଇଯାଇଥିଲା। ତାଙ୍କର ଏକ ଅଜବ ସଉକ ମଧ୍ୟ ରହିଥିଲା। ସପ୍ତାହକୁ ଦୁଇଥର ହେଲିକପ୍ଟରରେ ଅଫିସ ଯାଉଥିଲେ ସେ। ବିଜନେସ୍ କ୍ଷେତ୍ରରେ ଭଲ ବ୍ୟବସାୟ ହେବା ପରେ ସେ ଭାରତରେ 700ରୁ ଅଧିକ ସିନେମା ହଲ୍ କିଣିଥିଲେ। ହଲିଉଡ୍ ଫିଲ୍ମରେ ମନି ଇନଭେଷ୍ଟମେଣ୍ଟ କରି ଘରେ ହିଁ ଫିଲ୍ମର ସ୍କ୍ରିନିଂ କରୁଥିଲେ। ଏହାପରେ ସେ ଦୁନିଆର ଷଷ୍ଠତମ ଧନୀ ତାଲିକାରେ ଆସିଥିଲେ। କିନ୍ତୁ କ'ଣ ହେବ, ଭାଗ୍ୟ ବେଶୀ ଦିନ ତାଙ୍କ ସାଥ ଦେଲାନି। ଏହାପରେ ଅନିଲଙ୍କ ବିଜନେସ୍ ଡାଉନ୍ ହେବାକୁ ଲାଗିଲା। ଅନିଲ ତଳକୁ ତଳ ଖସିବାକୁ ଲାଗିଲେ। କାରଣ ତାଙ୍କର ଯେଉଁ ଟେଲିକମ୍ କମ୍ପାନୀ ରହିଥିଲା, ତାହା ଏକ ନମ୍ବରରେ ତ ଥିଲା, କିନ୍ତୁ ତାର ଟେକ୍ନୋଲୋଜି ସିଡିଏମ୍ର ଥିଲା। ସେହି ଟେକ୍ନୋଲୋଜି 2G ଏବଂ 3G ଲାଗି ବେଷ୍ଟ ରହିଥିଲା, କିନ୍ତୁ 4Gକୁ ସପୋର୍ଟ କରୁନଥିଲା। ଯେତେବେଳେ 4G ଆସିବାକୁ ଲାଗିଲା, ସେତେବେଳେ ଏୟାରଟେଲ୍ ଏବଂ ହଚ୍ ଆଗକୁ ବଢ଼ି ଚାଲିଲେ ଆଉ ରିଲାଏନ୍ସ ରହିଗଲା ପଛରେ। ଏହାରି ଭିତରେ 10 ବର୍ଷ ବିତି ଯାଇଥିଲା। ଦୁଇ ଭାଇଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ଶେଷ ହୋଇଗଲା। ଏହାପରେ ମୁକେଶ ଅମ୍ବାନୀ ଜିଓ ଲଞ୍ଚ କରିଲେ। ଏହି ଜିଓ ହିଁ ରିଲାଏନ୍ସ କମ୍ୟୁନିକେସନ ପାଇଁ କାଳ ସାଜିଲା। ଜିଓ ଆଗରେ ଏୟାରଟେଲ୍ ଏବଂ ରିଲାଏନ୍ସ ମୁଣ୍ଡ ଟେକି ଆଉ ଛିଡ଼ା ହୋଇପାରିଲା ନାହିଁ। ସେବେଠାରୁ ରିଲାଏନ୍ସର ଦ ଏଣ୍ଡ ହୋଇଯାଇଥିଲା। ଏହାପରେ ଚୁକ୍ତି ଅନୁସାରେ ମୁକେଶ ଅଧା ରେଟ୍ରେ ଅନିଲକୁ ଗ୍ୟାସ୍ ମଧ୍ୟ ସପ୍ଲାଏ କରିଥିଲେ। କିନ୍ତୁ ମାର୍କେଟରେ ଗ୍ୟାସ୍ ରେଟ୍ ବଢ଼ିବା କାରଣରୁ ମୁକେଶ ଯେଉଁ ରେଟ୍ରେ ଗ୍ୟାସ୍ ଅନିଲକୁ ବିକ୍ରି କରୁଥିଲେ, ସେହି ରେଟ୍ରେ ଅନିଲ ଗ୍ୟାସ୍ କିଣିବାରେ ଅକ୍ଷମ ହେଉଥିଲେ। ଯାହା ଫଳରେ ବଡ଼ ବଡ଼ ପ୍ଲାଣ୍ଟ ତିଆରି କରିଥିବା ଅନିଲ ଚିନ୍ତାରେ ପଡ଼ିଯାଇଥିଲେ। ମୁକେଶଙ୍କ ନାଁରେ କୋର୍ଟରେ କେସ୍ ମଧ୍ୟ ଫାଇଲ୍ କରିଥିଲେ। ଏପରିକି କୋର୍ଟ ମଧ୍ୟ ମୁକେଶଙ୍କ ସପକ୍ଷରେ ହିଁ ରାୟ ଦେଇଥିଲେ। ରାୟ ମୁକେଶଙ୍କ ସପକ୍ଷରେ ମିଳିବା ପରେ ଅନିଲକୁ ଶକ୍ତ ଧକ୍କା ଲାଗିଥିଲା। ଏହାପରେ ଡିଫେନ୍ସ ଲାଇନରେ ମଧ୍ୟ ସେ ଫେଲ୍ ମାରିଲେ। ଲୋକଙ୍କୁ ଚାକଚକ୍ୟ ଦେଖାଇବାକୁ ଯାଇ ଲସ୍ରେ ଥାଇ ମଧ୍ୟ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଲାଗିଲେ। ବିଜନେସକୁ ଅଗ୍ରଗତି କରିବା ପାଇଁ 7 ବିଲିୟନ ଲୋନ୍ ମାର୍କେଟରୁ ଉଠାଇଲେ। ଏହାକୁ ନ ଶୁଝିପାରିବାରୁ ହିରୋରୁ ଜିରୋ ପାଲଟିଗଲେ ଅନିଲ ଅମ୍ବାନୀ। ତେବେ ପେଟ୍ରୋଲିୟମ, ଟେଲିକମ୍ ଏବଂ ରିଟେଲ ବ୍ୟବସାୟରେ ବିପୁଳ ସଫଳତା ହାସଲ କରିଥିବା ଦେଶର ଏକ ନମ୍ବର ଧନୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କାର୍ ବ୍ୟବସାୟରେ ପ୍ରବେଶ କରିପାରନ୍ତି। ଚୀନର କାର୍ ନିର୍ମାତା ଏମ୍ଜି ମୋଟର୍ସ ଭାରତରେ ଥିବା ଏହାର ବ୍ୟବସାୟ ବିକ୍ରି କରିବାକୁ ଚାହୁଁଛନ୍ତି। ସେଥିପାଇଁ ଏହା ରିଲାଏନ୍ସ ଇଣ୍ଡଷ୍ଟ୍ରି, ହିରୋ ଗ୍ରୁପ୍, ପ୍ରେମଜୀ ଇନଭେଷ୍ଟମେଣ୍ଟ, ଡିଏସ୍ଏଲ୍ ଆଦି ଗ୍ରୁପ୍ ସହ ଆଲୋଚନା ଜାରି ରଖିଛନ୍ତି। ଭାରତରେ ଆଗକୁ ବଢ଼ିବା ଲାଗି ଏମ୍ଜି ମୋଟର୍ସକୁ ପାଣ୍ଠି ଦରକାର। ଏଥିପାଇଁ ଏହାର ନିଜସ୍ୱ ଅଂଶଧନ ବିକ୍ରି କରି ଜଣେ ଭାରତୀୟ ସହଯୋଗ ଖୋଜୁଛି। କମ୍ପାନୀ ମଧ୍ୟ ଏକ ବିଶ୍ୱାସଯୋଗ୍ୟ ସହଯୋଗୀର ସନ୍ଧାନରେ ରହିଛି। 2020ରେ ଲଦାଖର ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷ ଘଟି 20 ଭାରତୀୟ ଯବାନ ଶହୀଦ ହେବା ପରେ ଭାରତ ଏବଂ ଚୀନ ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି। ଏହା ପରଠାରୁ ଭାରତରେ କାରବାର କରୁଥିବା ଚୀନ କମ୍ପାନୀଗୁଡ଼ିକୁ ନିବେଶ ପାଇଁ ସହଜରେ ଅନୁମୋଦନ ମିଳୁନାହିଁ। ପାଣ୍ଠି ହାସଲ କରିବା ଲାଗି ଏମ୍ଜି ମୋଟର୍ସ କରିଥିବା ଆବେଦନର 2 ବର୍ଷ ହୋଇଗଲାଣି। ହେଲେ ସରକାରଙ୍କ ପାଖରେ ସେମିତି ହିଁ ଆବେଦନ ପଡ଼ି ରହିଛି। ତେଣୁ ଆଗକୁ ବଢ଼ିବା ପାଇଁ ପାଣ୍ଠି ଯୋଗାଡ଼ କରିବା ଲାଗି କମ୍ପାନୀ ପାଖରେ ଅଂଶଧନ ବିକ୍ରି ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। କମ୍ପାନୀର ସିଇଓ ରାଜୀବ ଚଡ୍ଡା କହିଛନ୍ତି ଯେ ଏମ୍ଜି ମୋଟର୍ସ ଏହାର ବୋର୍ଡ, ପରିଚାଳନା କର୍ତ୍ତୃପକ୍ଷ, ଯୋଗାଣ ଶୃଙ୍ଖଳ ଆଦିକୁ ଅଧିକ ଭାରତୀୟଙ୍କ ନାଁରେ କରିବାକୁ ଚାହୁଁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।